ପୁଣି ନିଜ ଉଦ୍ୟମରେ ବାହୁଦା ନଦୀର ମୁହାଣ ଖୋଲିଲେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମୟାପାଟଣାର ଲୋକେ। ବାହୁଦା ନଦୀ ଓ ସମୁଦ୍ର ବାରମ୍ବାର କୂଳ ଉଲ୍ଲଂଘନ କରି ଗିଳି ଦେଉଛି ଘରଦ୍ୱାର। ଏଯାଏଁ 40ଟି ଘର ପାଣିରେ ମିଶିଲାଣି। ତେଣୁ ଗାଁ ଲୋକେ ନିଜ ଉଦ୍ୟମରେ ବାହୁଦା ନଦୀର ମୁହାଣ ଖୋଲିଛନ୍ତି। ଏହାଦ୍ୱାରା ବାହୁଦା ନଦୀ ଦିଗ ପରିବର୍ତ୍ତନ କରିବ ନାହିଁ ଓ ଘରଦ୍ୱାର ନଦୀ ସମୁଦ୍ରରେ ଲୀନ ହେବ ନାହିଁ ବୋଲି ସେମାନେ ଆଶା କରିଛନ୍ତି। କିନ୍ତୁ ତାହା କାମ ଦେଉନାହିଁ। ବର୍ଷା ହେବା ପରେ ପୁଣି ସେହି ସମସ୍ୟା। ତେଣୁ କେତେକ ଲୋକ ଗାଁ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆଉ କେତେକ ଲୋକ ମାଟିର ମୋହ ଛାଡ଼ି ପାରୁନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ନୂଆ ଟେକ୍ନୋଲୋଜି ସହିତ ପଥର ପକାଇ ସମୁଦ୍ର ଯେମିତି ମାଡ଼ି ନ ଆସିବ ସେଥିପାଇଁ ଚେଷ୍ଟା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ବାହୁଦା ନଦୀ ଅନ୍ୟପଟେ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଛି ରାମୟାପାଟଣାରେ। ଏବେ ସେଠାରେ ସ୍ଥିତି କ'ଣ ଏବଂ ଲୋକ ଯେହେତୁ ନିଜ ଉଦ୍ୟମରେ କହିପାରିବା ଖୋଳିଛନ୍ତି, କିନ୍ତୁ ଅନ୍ୟପଟେ ପ୍ରଶାସନ କହୁଛି ଖୁବ୍ ଶୀଘ୍ର କରାଯିବ, କିନ୍ତୁ ସେ ଖୁବ୍ ଶୀଘ୍ର କେବେ?
ଦେଖନ୍ତୁ, ଗତ ଅଗଷ୍ଟ 10 ତାରିଖରୁ ଏଭଳି ଅବସ୍ଥା। ଗତ ଅଗଷ୍ଟ 10 ତାରିଖ ପରେ ତ ଯେଉଁଭଳି ବର୍ଷା ହୋଇଥିଲା, ଲଘୁଚାପ ଦ୍ୱାରା ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ବର୍ଷା ହେଇଥିଲା, ତାହା ପରଠାରୁ ସମୁଦ୍ର ଧୀରେ ଧୀରେ ମାଡ଼ି ଆସୁଛି ରାମିଆପାଟଣା ଉପକୂଳ ଅଞ୍ଚଳକୁ। ମୁଖ୍ୟ କାରଣ ପାଲଟିଛି ତ ସମୁଦ୍ରକୁ ମିଶିଥିବା ବାହୁଦା ନଦୀ, ଯାହା ଆନ୍ଧ୍ରର କିଛି ଅଂଶ ଆଉ ଗଞ୍ଜାମ ଜିଲ୍ଲାର କିଛି ଅଂଶ ବହିଛି। ସେ ବାହୁଦା ନଦୀରେ ଅଧିକ ମାତ୍ରାରେ ପାଣି ଆସିବା ଦ୍ୱାରା, ନଦୀ ପାଣି ଆସିବା ଦ୍ୱାରା ତାର ତ ମୁହାଣ ତ ନଦୀକୁ ସମୁଦ୍ର ତ ମିଶିଥିବା ମୁହାଣ ଅଞ୍ଚଳ ତ ପୂର୍ବରୁ ଯୋଉ ମୁହାଣ ଥିଲା ତାହା ଦବି ଯାଇଥିଲା ଆଉ ଗୋଟେ ନୂଆ ମୁହାଣ ତିଆରି ହେଇଥିଲା। ଯୋଉ ନୂଆ ମୁହାଣ ଦ୍ୱାରା ସମୁଦ୍ର ବାହୁଦା ନଦୀ ପାଣି ସମୁଦ୍ରକୁ ନ ଯାଇ ଗାଁ କୂଳ କୂଳ ଅଞ୍ଚଳକୁ ଆସିଲା। ତାହା ଫଳରେ ସମୁଦ୍ରର ଲହରା ସହ ଏଇ ତ ବାହୁଦା ନଦୀର ପାଣିର ସ୍ରୋତ ଟିକେ ବଢିବା ଦ୍ୱାରା ଯେତିକି ରାମାୟପାଟଣା ଉପକୂଳ ଅଞ୍ଚଳ ରହିଥିଲା ସେ ସବୁ ଧୀରେ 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 ଅଞ୍ଚଳ ଗୁଡ଼ିକ ଘର ଗୁଡ଼ିକ ସମୁଦ୍ରରେ ଲୀନ ହେବାକୁ ଲାଗିଥିଲା। ତାହାକୁ ନେଇ ଗ୍ରାମବାସୀ ପୂର୍ବରୁ ଚିନ୍ତା ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ଯାଇଥିଲା, ଜଳସେଚନ ବିଭାଗ ଯାଇଥିଲା। ଏଭଳି ସ୍ଥିତି ଦେଖିକି ବିଭିନ୍ନ ପ୍ରକାର ଡ୍ରୋନ୍ ଦ୍ୱାରା ସର୍ଭେ କରାଯାଇଥିଲା, କିଭଳି ସେ କୂଳ ନ ଖାଇବ ତାହା ପାଇଁ ବିଭିନ୍ନ ଯୋଜନା କରାଯାଇଥିଲା। କିନ୍ତୁ ଏକ ଯୋଜନା ହଠାତ୍ ଗୋଟିଏ ଦିନରେ ଲାଗୁ ହେଇପାରିବ ନାହିଁ, ସେଥିପାଇଁ ବିଭିନ୍ନ ଯୋଜନା କରାଯାଉଛି। ଗୋଟେ ଗୋଟେ ଦିନ ଅଧିକ ପାଣି ଆସିବା ଦ୍ୱାରା ଆହୁରି ଘର ଯେତେବେଳେ ସମୁଦ୍ର ଲୀନ ହଉଛି, ସେଥିପାଇଁ ପ୍ରଶାସନର ମୁଣ୍ଡ କଥା ପାଲଟିଛି। ପ୍ରଶାସନ ଇଣ୍ଡିଆନ ଓସେନ ଟେକ୍ନୋଲୋଜି ବାଲା ମଧ୍ୟ ଆସିଛି ଏଠାରେ।
କିନ୍ତୁ ଜଗନ୍ନାଥ, ଏଠି ଲାଗୁନି ଯେ ପ୍ରଶାସନର ମୁଣ୍ଡ ବ୍ୟଥା, କାହିଁକିନା ଯଦି ପ୍ରଶାସନର ମୁଣ୍ଡ ବିନ୍ଧୁଥାନ୍ତା ତାହେଲେ ବୋଧହୁଏ ଲୋକ ନିଜ ଉଦ୍ୟମରେ ନିଜେ ମୁହାଣ ଆସି ଖୋଳିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେଭଳି କିଛି ଉଦ୍ୟମ ଦେଖିବାକୁ ମିଳୁନି। ପ୍ରଶାସନ ଏଠି ପୁରା ଅପହଞ୍ଚ ଏବଂ ପୁରା ଫେଲ୍।
ନିଶ୍ଚିତ ଭାବେ ପ୍ରଶାସନ ଯେହେତୁ ଏଟା ଦୀର୍ଘ ଦିନର ସମସ୍ୟା, ଆଗରୁ ମଧ୍ୟ ସମୁଦ୍ର ଏ ଅଞ୍ଚଳକୁ ଖାଇବାର, ସମୁଦ୍ର ମଧ୍ୟ ଏ ଅଞ୍ଚଳ ଉପକୂଳ ଖାଇବାର ମାନେ ଆଶଙ୍କା ରହିଥିଲା। ସେଇ ସମୟରୁ ପ୍ରଶାସନ ଯେହେତୁ କିଛି ଠୋସ୍ ପଦକ୍ଷେପ ନେଇପାରିଲାନି, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସମୁଦ୍ର ଅଶାନ୍ତ ରହିଛି, ପ୍ରଶାସନ ଯାହା କରିବାକୁ ମଧ୍ୟ ଚେଷ୍ଟା କଲେ ମଧ୍ୟ ତାହା ସଫଳ ହୋଇପାରୁନି। ଏହି ସମୟ ମଧ୍ୟରେ ଗାଁ ଲୋକ ମଧ୍ୟ ନିଜର ଗୋଟେ ରେମେଡି ଖୋଜିବାକୁ ଲାଗିଛନ୍ତି, କିଭଳି ଭାବେ ଏ ତ ବାହୁଦା ନଦୀ କୂଳ।
ଓକେ, ଦେଖାଯାଉ ପ୍ରଶାସନ କେବେ ଏ ସମସ୍ୟାର ସମାଧାନ କରିପାରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ବ୍ରହ୍ମପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।